ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟି ଫଟୋ ଉଠାଇଲେ କପୁର ଫ୍ୟାମିଲି, ଭାଇରାଲ ହେଲା ଫଟୋ। ଏହି ଫଟୋରେ କରୀନା କପୁର, କରିଶ୍ମା କପୁର, ଆଲିଆ ଭଟ୍ଟ, ରିଦ୍ଧିମା, ନୀତୁ କପୁର, ରଣବୀର କପୁର, ସୈଫ ଅଲି ଖାନ, ଅନିଶା ମଲହୋତ୍ରା ଜୈନ, ଅରମାନ ଜୈନ ନଜର ଆସିଛନ୍ତି। ଫଟୋଗୁଡ଼ିକରେ କପୁର ଭଉଣୀମାନେ ପ୍ରଧାନମନ୍ତ୍ରୀ ମୋଦୀଙ୍କଠାରୁ ଅଟୋଗ୍ରାଫ ନେଉଥିବା ଦେଖିବାକୁ ମିଳିଛି। କରୀନା କପୁର ଫଟୋ ସହିତ ଏକ କ୍ଲିପ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ମୋଦି ଅଟୋଗ୍ରାଫ ଦେଉଛନ୍ତି। ତେବେ କାହିଁକି ମୋଦୀଙ୍କୁ ଏକା ସାଙ୍ଗରେ ଭେଟିଲେ କପୁର ଫ୍ୟାମିଲି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ନିହାତି ଉଙ୍କି ମାରୁଥିବ। ଡିସେମ୍ବର 14ରେ ବଲିଉଡର କିମ୍ବଦନ୍ତୀ ଅଭିନେତା ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ। ଏହି ବିଶେଷ ଉତ୍ସବ ପାଇଁ କପୁର ପରିବାର ଅନେକ ଯୋଜନା କରିଛନ୍ତି। ଏହି ସମ୍ପର୍କରେ କପୁର ପରିବାରର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କରୀନା କପୁର। ଫଟୋଗୁଡ଼ିକ ସେୟାର କରି କରୀନା କପୁର କ୍ୟାପସନରେ ଲେଖିଛନ୍ତି, ଆମ ଜେଜେବାପା ମହାନ ରାଜ କପୁରଙ୍କ ଅସାଧାରଣ ଜୀବନ ତଥା ଐତିହ୍ୟକୁ ପାଳନ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମନ୍ତ୍ରଣ କରିଥିବାରୁ ଆମେ ଅତ୍ୟନ୍ତ ବିନମ୍ର ଏବଂ ଗୌରବାନ୍ୱିତ ଅନୁଭବ କରୁଛୁ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଏଭଳି ଏକ ବିଶେଷ ଅପରାହ୍ନ ପାଇଁ ଶ୍ରୀ ମୋଦିଜୀଙ୍କୁ ଧନ୍ୟବାଦ। ଏହି ଉତ୍ସବକୁ ପାଳନ କରିବା ନେଇ ଆପଣଙ୍କ ଧ୍ୟାନ ଏବଂ ସମର୍ଥନ ବହୁତ ମନେ ରଖେ ବୋଲି କରୀନା କପୁର ନିଜ କ୍ୟାପସନରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।